ଏଇଗୁଡ଼ାକ କାଢ଼ିବାର ଅଛି। ଏଇଟା ଏପଟେ ନାହିଁ, ବାସ୍ ଏଇଗୁଡ଼ାକ। ଦେନ୍ ଏଇଟା ତ କାଢ଼ିଦେବାର ଅଛି, ବାହାରି ପଳାଏ। ଏଠି ଗୋଟେ କାଠ, ଏଇଟା ନ କାଢ଼ିଲେ ନ ଚଳେ ଭାଇ। ଏଇଟା କାଢ଼ିକି ଏଇଟାକୁ ପୁରା ବାହାରକୁ ରଖିଦେବାର ଅଛି। ଏଇଟା ବି କାଢ଼ିଦେବାର ଅଛି। ବାଇ ମିଷ୍ଟେକ୍ କାହା ଉପରେ ହେଲେ ପଡ଼ିଯିବ ଏଇଟା, ସେଇଥିପାଇଁ ବୋଲି କାଢ଼ିଦେବାର ଅଛି ଏବେ। ଏଇଟା ବି କାଢ଼ିଦେବୁ। ଆଉ ସିଡ଼ିଟା ଏମିତି ଅଛି, ଏଇପଟ ସେଇପଟ ଅଛି। ବାସ୍, ଫିଲହାଲ ତ ବାପା କାଢ଼ୁଛି ଦେଖ। ତ ଏ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବଟ୍ କ'ଣ ପାଇଁ ଦେଉଛୁ? ଫିଲହାଲ ଆଜି ଆମର ମାନେ ଉପରକୁ, ଉପର ଯେଉଁ ଛାତ ଘର ବାନ୍ଧୁଛୁ, ସେଇଠି ଯିବାର ଅଛି ଭାଇ। ସେଇଟା ଗୋଟେ ମୁଁ ଆଉ ବାପା ଯିବୁ। ଦେନ୍ ଗାଁ ପିଲା ଗୁଡ଼ାକ ତ କୋଉଠି କୋଉଠି ବୁଲୁଛନ୍ତି। ଏଇଟା ଆମ କୁଆଡ଼େ ଯିବ ଯେ? ଆମେ ଯାଇଥିଲୁ ମ୍ୟାରେଜକୁ। ଆୟ ଫାଇନାଲି ଫିଲହାଲ ତ ଭାଇ ବହୁତ ଦିନ ପରେ, ମାନେ ଏଇଟା ପରେ ଥିବା ସେଇ ଛାତ ଘରକୁ ଆସିଛୁ। ଦେନ୍ ଦେଖ, କେତେବେଳୁ ପଳେଇ ଆସିଚିନି। ଟାଇମ୍ ହେଇଗଲା ଭାଇ, 9:30 ହେଇଗଲା। ଏଇ ଟାଇମ୍କୁ ଆସିଛୁ ଆଉ କରାହେଲେ ଚାଲି ଯାଉଛୁ। ବଟ୍ ଏଇଟା ତ ଫାଷ୍ଟ ଦିନ। ଏଇନ ଦେଖ, ଏଇ ପଟର ପ୍ଲେସ୍ଟା କେମିତି। ଏଇଟା ଗଛ ଗୁଡ଼ାକ ଥିଲା ଭାଇ, ମାନେ କପା ଗଛ ଗୁଡ଼ାକ ଥିଲା। ବଟ୍ ପ୍ଲେନ୍ ଦେଖ, ସେଇଠି ତିନିଟା ଘର କମ୍ପ୍ଲିଟ୍ ହେଇଛି। କମ୍ପ୍ଲିଟ୍ ତ ହେଇନି, ବାକି ନର୍ମାଲ୍ ଏମିତି ତିନିଟା ଘର ତିଆରି କରାହେଇଛି, ପ୍ଲାଷ୍ଟର ମରା ହେଇନି। ଏଇଟା ଦେଖ, କଲର୍ ଦୁଇଟା ଘର ମରା ହେଇଛି, ହ୍ୱାଇଟ୍ ରହିକି ଆଉ କ'ଣ କହିବେ, ଅରେଞ୍ଜ ଟାଇପ୍ର। ଦେନ୍ ଏଇଠି ଆସିଛୁ। ଏଇଠି ଦେଖ, ରେଷ୍ଟ ମାରିବା ପାଇଁ ବୋଲିକି ଏମିତି କିଛି ଥିଲା। ମାନେ ଏଇଠି ଘର କାମ କରୁଥିଲା ବେଳେ ଏଇଠି ରେଷ୍ଟ ମାରିଥିଲୁ ଭାଇ ଏଇଠି। ଏଇଟା ଆଉ ଏଇଠିରୁ ତ ସକାଳ ଟାଇମ୍ରେ ଭଲ ଭ୍ୟୁ ପଏଣ୍ଟ ଦେବ। ଫିଲହାଲ ଦେଖ, କାଠ ଗୁଡ଼ାକ ବହୁତ ଅଛି। ଆଉ କ'ଣ, ଏଇଟା ହେଲା ଆମର ନେଓ ଗାଁ। ବଟ୍ କେବେ କମ୍ପ୍ଲିଟ୍ ହେବ? ଆଉ ଏଇଠି ଦେଖ ଭାଇ, କିଛି ମାନେ ଆ ପାଇଁ ସୁବିଧା ନାହିଁ କି ବୋରିଂ ନାହିଁ କି ନଳକୂପ ନାହିଁ କି କରେଣ୍ଟ ବି ନାହିଁ। ବଟ୍ ଏଇଠି ସୋଲାର ପାଇଁ ଆପ୍ଲାଏ କରିବାର ଅଛି। ଆଉ ପାଣି ଏଇଟା ହେଲେ ହିଁ ଏଇଠିକୁ ଆସିକି ରହିବେ। ସେଇଟା ବି ପୁଣି ଆମେ ଆମ ଘର ତ ଏମିତି ଏମିତି ଦୁଇଟା ଘର, ଏଇପଟେ ଦିଦି ଆଉ ସେଇପଟେ ମୁଁ। ଆଉ ଉପରେ ତ ସେଇଟା ପଇସା ଆରେଞ୍ଜ ହେଲେ ହିଁ ରହିବୁ। ଦେନ୍ ଆଜିର କାମ ହେଲା କ'ଣ ଯେ, ଦେଖ ଦେଖେଇବି। ଯେଉଁ ଏଇଟା ମାନେ ରହିଯାଇଛି ନା, ସେଇଟା ଗୁଡ଼ାକ କାଢ଼ିବାର ଅଛି। ବହୁତ ପ୍ରେସ୍ ହେଇକି ରହିଯାଇଛି ଭାଇ, ଦେଖ କେମିତି ଅଛି। ଏଇଗୁଡ଼ାକ କ୍ଲିନ୍ କରିବାର ଅଛି। ବାକି ରୁମ୍ଟା, ଏଇଟା ଗୋଟେ ରୁମ୍, ସେ ବାହାରେ ତ ଛାଡ଼। ଏଇଟା ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ରୁମ୍। ଆଉ ପଇସା ଆରେଞ୍ଜ ହେଲେ ଏଇଟା ଗୋଟେ ରୁମ୍ କରିବୁ ଭାଇ, ରୋଷେଇ ପାଇଁ। ଜଷ୍ଟ ନର୍ମାଲ୍ ଚଟଟା କରିବୁ। ଦେନ୍ ଫିଲହାଲ ସେଇପଟେ ବି ସେମ୍ ଭାଇ, ଏଇପଟେ ବି ସେମ୍। ବଟ୍ ଏଇପଟେ ସେତେ ନାହିଁ। ଏପଟେ କାଢ଼ିବା ପାଇଁ ସେଇ ତଳ ତଳ ସେଇଗୁଡ଼ାକ ଏସବୁ କାଢ଼ିବାର ଅଛି। ଫିଲହାଲ ଟିକେ ଏଇଟା କାଢ଼ିବା ପାଇଁ ବୋଲି ଆଜି ପଳେଇ ଆସୁଛୁ ନେଅ ଘରକୁ। ଦେନ୍ କାମଟା ଷ୍ଟାର୍ଟ କରିବୁ। ଆଉ ଏଇ ରୁମ୍ ତ ବହୁତ ଅନ୍ଧାର ହେଇଛି ଭିତର ନା, ସେଇପଟେ ପ୍ଲେନ୍ ଥିବ ଟିକେ, ବଟ୍ ଏଇଠି ଭିତରୁ ବୋଲିକି ଏଇଠିକା ବହୁତ ବହୁତ ଅଛି ଭାଇ ଏମିତି। ଏଇଟା କାଢ଼ିଲା ବେଳେ ସାୟଦ 2 ଦିନ ଲାଗିପାରିବ, ବଟ୍ ଟ୍ରାଏ କରିବୁ ଗୋଟେ ଦିନରେ କାଢ଼ିବା ପାଇଁ। ତ ଚାଲ, କାମଟା ଟିକେ ଆଗେଇ ନେବା। ଏପଟେ ରୁମ୍ରୁ ଦେଖ ଭାଇ, ଜଷ୍ଟ ନର୍ମାଲ୍ ଏତିକି। ଦିଦିଆଙ୍କ ଘରଟା ଏତିକି ହିଁ ଅଛି, ବଟ୍ ଆମ ଘର ହିଁ ବହୁତ ରହିଯାଇଛି। ବାକି ପ୍ଲାଷ୍ଟର ମରା ହେଇନି, ଆଉ ଝରକା ଗୁଡ଼ାକ ବହୁତ ଅଛି, ସେଇଟା ବି କଭର୍ କରାହେଇନି। ଦେନ୍ ସେପଟେ ତ ବାପା କାଢ଼ୁଛି। ଏଇଗୁଡ଼ାକ କାଢ଼ିବାର ଅଛି। ଏଇଟା ଏପଟେ ନାହିଁ, ବାସ୍ ଏଇଗୁଡ଼ାକ। ଦେନ୍ ଏଇଟା ତ କାଢ଼ିଦେବାର ଅଛି, ବାହାରି ପଳାଏ। ଏଠି ଗୋଟେ କାଠ, ଏଇଟା ନ କାଢ଼ିଲେ ନ ଚଳେ ଭାଇ। ଏଇଟା କାଢ଼ିକି ଏଇଟାକୁ ପୁରା ବାହାରକୁ ରଖିଦେବାର ଅଛି। ଏଇଟା ବି କାଢ଼ିଦେବାର ଅଛି। ବାଇ ମିଷ୍ଟେକ୍ କାହା ଉପରେ ହେଲେ ପଡ଼ିଯିବ ଏଇଟା, ସେଇଥିପାଇଁ ବୋଲି କାଢ଼ିଦେବାର ଅଛି ଏବେ। ଏଇଟା ବି କାଢ଼ିଦେବୁ। ଆଉ ସିଡ଼ିଟା ଏମିତି ଅଛି, ଏଇପଟ ସେଇପଟ ଅଛି। ବାସ୍, ଫିଲହାଲ ତ ବାପା କାଢ଼ୁଛି।
ଦେଖ, ହେଉଛି କି? ହାତ ବତାବ ନାହିଁ ସେମିତି ହେଲେ। ଏଇଟା କାଳା ଯାକ ଅଛି। ଏଠି ଲେସୁନ ରଖିଲେ ହବ ନାହିଁ କି? ଏଠି ଲେସୁନ ରଖିଲେ ହବ ନାହିଁ ଏ ପାଖେ ଲଗେଇକି?
ପାଖରେ ଆମର ଗୋଡ଼ରେ ପଡ଼ବ ସେଠି ପାଖରେ।
ଏପଟରୁ ଦୂରରେ ଯାଅ କାଢ଼ିବାର। ତ ଫିଲହାଲ ତ କାମ ଆରମ୍ଭ କରିବାର ଅଛି। ତ ଭାଇ, ଗୋଟେ ରୁମ୍ ସରିଲା ପରେ, ମାନେ ଯେଉଁଟା କାଢ଼ିବାର ଥିଲା ସେଇଟା କାଢ଼ିଲା ସାରିଲା ପରେ ଭାଇ, ମୋ ହାଲତ ଦେଖ ଯେଉଁ ହେଇଛି ନା ଆଉ ନାହିଁ। ଆଉ ଏଇଠି ଦେଖ, ବହୁତ ସାରା ଏଇଟା ଏଇଠି ଲାଗିବାଟା ପ୍ଲେନ୍ ହେଇଗଲା। ଏଇ ରୁମ୍ ତ କମ୍ପ୍ଲିଟ୍ କାଢ଼ିବା ପାଇଁ। ଦେନ୍ ଅଛି ଭାଇ ସେଇଠି, ଆଉ ଏପଟେ ଘରେ ବି ଅଛି। ଟାଇମ୍ ତ 11:30 ହେଇଗଲାଣି। ବର୍ତ୍ତମାନ ଏ ସାଇଡ଼୍ରେ ବହୁତ ମାଡ଼ ହେଇଯାଇଛି ଭାଇ, କ୍ରାଚ୍। ଏଇଟା ରାଉଣ୍ଡ ପ୍ଲେଟ୍ କହିବେ ସେଇଟା। ଦେଖ, ଏଇଠିର ପଡ଼ିକି ଏମିତି କିଛି କ୍ରାଚ୍ ହେଇଯାଇଛି। ଏଇଠି ନାହିଁ, ଏଇ ରୁମ୍ରେ ମାଡ଼ ହେଇନି। ସେଇଠି ଦେଖ ଭାଇ, ବହୁତ ମାଡ଼ ହେଇଛି। ଫାଇନାଲି ଏଇ ରୁମ୍ ବି ଅଛି ସାଇଡ଼୍ ମାନଙ୍କରେ କାଢ଼ିବାର, ଆଉ ଏଇ ରୁମ୍ ବି ଅଛି ସାଇଡ଼୍ ମାନଙ୍କରେ। ଏଇ ଗୋଟେ ଘର ହିଁ ଭାଇ ବହୁତ କିଛି କାଢ଼ିବାକୁ ପଡ଼ିବ। ଏଇଟା ଗୁଡ଼ାକ, ଏଇଟା ଏଇସବୁ ଦେନ୍ ଏଇଠି ଏଇଟା ଦେଖ ଭାଇ, ଏଇସବୁ କେତେ ଗୁଡ଼ିଏ ମାଡ଼ ହେଇଯାଇଛି। ଘରର ହାଲତ କ'ଣ ହେଇଛି ଦେଖ। ସେଇଟା ବି ଡବଲ୍ କାମ ହେବ। ଏଇଟା ଗୁଡ଼ାକ ଅଛି ବାସ୍। ଏଇ ଘରେ ତ ସେତେ ନାହିଁ, ନର୍ମାଲ୍ ଚଳିବ, ବଟ୍ ଏଇ ଘରେ ଫାଷ୍ଟ କାଢ଼ିବାର ଅଛି। ଏଇ ତଡ଼ମାନଙ୍କରେ ବହୁତ କଷ୍ଟ ହେଉଛି ଭାଇ କାଢ଼ିବାର। ମୋର ହାଲତ ଦେଖ, ଆଉ ଅଛି ହିଁ ଭାଇ। ଏଇଟା ସରିଲା ପରେ ହାଲତ ଆଉ ଅଧିକ ଡବଲ୍ କ'ଣ ହେବ ମୁଁ ବି ଜାଣିନି। ବଟ୍ ଆଉ ଟିକେ କାମ ଅଛି, ଟିକେ ନାହିଁ ତ ଭାଇ, ବହୁତ ଅଛି। ଦେନ୍ କାମ କରିବାକୁ ପଡ଼ିବ। ଫିଲହାଲ ବର୍ତ୍ତମାନ ମୁଁ ମାନେ କାମ ସରିନି, ଖାଇବାକୁ ଯିବାର ଅଛି। ଦେନ୍ କାମ ତ ଏଇଟା କମ୍ପ୍ଲିଟ୍ ହେଲା, ଆଉ ଏଇଟା ବି କାଟିଦେଇଛି। ଏଇଟା ଶୁଖିନି, ଏଇଟା ସେଇପଟେ ବି କାଟିଦେଇଛି। ବାସ୍ ନର୍ମାଲ୍ ଏମିତି। ଦେନ୍ ଏଇଟା କମ୍ପ୍ଲିଟ୍ ହେଲା ପରେ କେମିତି ହେବ କେମିତି ନାହିଁ ମୁଁ ଜାଣିନି। ବଟ୍ ଏଇନୁ ଭାଇ ମୁଁ ଖାଇବାକୁ ଯିବି, ଭୋକ ବି ହେଲାଣି। ଘଣ୍ଟେ ପାଖାପାଖି ବାଜିଲାଣି ଟାଇମ୍। ଦେନ୍ ସେଇଥିପାଇଁ ବୋଲି ମୁଁ ଯିବି। କାମ ତ ଆଉ ଅଛି ଭାଇ, ଏଇପଟେ ବି ସରିଛି, ବାସ୍ ନର୍ମାଲ୍। ଦେନ୍ ମୁଁ ଏଇନୁ ଖାଇବାକୁ ଯିବି ଭାଇ। ଫିଲହାଲ ତ ଗାଇସ୍ କାମ ସରିନି, ବଟ୍ ମୋର ଗୁଟୁଳି କାମ, ସେଇଟା ଗୁଟୁଳି କାମ କଲି। ଆଉ ଗୋଟେ ଡ୍ୟୁଟି, ମାନେ ଡ୍ୟୁଟି ମାନେ କ'ଣ, ଆମ୍ବ ସଢ଼ା କରୁଛୁ ନାଇଁ ପକାଉଛୁ, ତ ସେଇଥିପାଇଁ ବୋଲିକି ଆମ୍ବ ପାଇଁ ଯିବାର ଅଛି। ବହୁତ ଖରା ହେଇଛି, ଖରା ତ କମିନି ଭାଇ। ଏବେ 2:30 ହେଇଥିବ, ବଟ୍ ମୁଁ ଏଇନୁ ଯାଉଛି ବାଡ଼କୁ। ବାଡ଼ ମିନିମମ୍ 700-600 ମିଟର ଏମିତି ହେବ ଭାଇ। ବାକି ମୁଁ ଆମ୍ବ ଗୋଟେଇବି, ଆଉ ଗୋଟେଇ ସାରିକି ଘରକୁ ରିଟର୍ଣ୍ଣ ହେବି। ଫିଲହାଲ ଏବେ ବର୍ତ୍ତମାନ ଯାଉଛି, ଦେଖ ଏମିତି ଚାଲିକି ଯିବାକୁ ପଡ଼ିବ। ରୋଡ଼ ସାଇଡ଼୍ରେ ହିଁ ଆମ ବାଡ଼ଟା, ଆଉ ନଦୀ ସାଇଡ଼୍ରେ ଆମ ଘରଟା ଅଛି। ସେଇଠି ବି ମାନେ ଛୋଟ ଛୋଟ ଘରଟା ଅଛି, ସେଇଟା ବି ଛାତ ପକାଇ ଦେଇଛୁ। ଦେନ୍ ଯିବାର ଅଛି। ସେଇ ଗୋଟେ ଗଛରେ ହିଁ ଆମ୍ବ ଗୋଟଉଛୁ। ସେଇଟା ବି ଯଦି କିଏ ଯଦି ଆସିକି ଗୋଟେଇକି ନେଇଗଲେ କିଛି ବି ଥିବନି ଭାଇ। ଆଉ କିଏ ଯଦି ଆସିବେନି କି ଗାଈ ଗୋରୁ ନଥିବେ ମାନେ ସେଇଟା ଆମ୍ବ ଥିବ। ଦେନ୍ ଏଇନୁ ମୁଁ ଯିବି ଭାଇ, ଯାଇକି ଗୋଟେଇକି ଆସିବି। ଦେନ୍ ମୁଁ ପହଞ୍ଚି ଯାଇଛି। ଦେଖ ଭାଇ, ଏଇଠି କେତେ ଆମ୍ବ ଅଛି ଭାଇ। ଘରେ ବି ଅଛି, ଏଇଠି ବି ଅଛି, ଆଉ ବ୍ୟାଗରେ ବି ଅଛି। ଏଇଟା ଏଇଠି ରଖିକି ଆଉ ଆମ୍ବ ଦେଖିବାକୁ ଯିବାର ଅଛି। ବହୁତ ଅଛି ଭାଇ। ସେଇଟା ବି ପୁଣି ଗୋଟେ ଗଛରେ ହିଁ ଆମ୍ବ ବହୁତ ଅଛି, ମାନେ ଏତିକି ମିଳୁଛି ଆମ୍ବକୁ। ସେଇଟା ଯଦି ବାଡ଼ ଟାଇପ୍ର ଥାଇଥାନ୍ତା ମାନେ କେତେ ମିଳିଥାନ୍ତା ବାବା ଭାଇ ଟିକେ। ଏଇଟା ତ ନର୍ମାଲ୍ ଟୁରି ଆମ୍ବଟା। ବାକି ମୁଁ ଯାଉଛି, ଏଇପଟେ ଅଛି ସେଇ ଗଛ, ଦେଖାଇ ଦେଉଛି ରୁହ। ମୁଁ ଥରେ ଭିଡ଼ିଓ ଅପଲୋଡ଼ ଦେଇଥିଲି, ସେଇଟା ପୁଣି ଅନ୍ଧାର ଅନ୍ଧାର ଥିଲା, ମାନେ ଗଛ କିଛି ଦେଖାଯାଉନଥିଲା। ଏଇଟା ଭାଇ ସେଇ ଗଛଟା, ଆମ୍ବ ଗଛ। ଫିଲହାଲ ଏଇ ମନ୍ଦାର ଗଛ ଗୁଡ଼ାକ ମୋ ଛୋଟ ଦିଦି, ଛୋଟ ଦିଦି ମାନେ ଯିଏ ମୋଠୁ ବଡ଼, ସିଏ ତ ଲଗେଇ ଦେଇଛି ଏଇ ମନ୍ଦାର ଗଛ ଗୁଡ଼ାକ। ଦେନ୍ ଦେଖ, ଆମ୍ବ ବହୁତ ପାଚି ଯାଇଛି ଭାଇ, ମେ ବି ବହୁତ ପଡ଼ିଯାଇଥିବ।
ଏଇଠି ଦେଖ, ଆମ୍ବ ବହୁତ ପାଚି ଯାଇଛି। ଆଉ ଅଛି କା ଭାଇ, ବହୁତ ଥିଲା, ବଟ୍ ଦେଖାଯାଉନି ଆମ୍ବ। ଏଇଟା ଅଛି, ଫିର୍ ବି ଏଇଠି କିଏ ଆସିକି ନେଇଛନ୍ତି ଜାଣିନି। ବହୁତ ଅଛି ଭାଇ ଗଛରେ, କିଛି ଦେଖାଯାଉନି। ଫିଲହାଲ ମୁଁ ଏଇନୁ ଆମ୍ବ ଗୋଟେଇବି, ଗୋଟେଇକି ଘରକୁ ରିଟର୍ନ ହେବି। ଚାଲ ତ ଭାଇ, ନାଇଟ୍ ହେଇଗଲା, ମାନେ ଅନ୍ଧାର ହେଇଗଲାଣି, ବହୁତ ଅନ୍ଧାର ହେଉଛି। ଆଉ ମୁଁ ବର୍ତ୍ତମାନ ଦେଖ ନଦୀକୁ ଯାଇକି ଗାଧେଇକି ଆସିଲା ପରେ ବି ବହୁତ ଜଳ ଅଛି। ଏଇଠି ଫ୍ୟାନ୍ ଲଗେଇକି ମୁଁ ବସିଛି। ଏଇଟା ଭାଇ ଆମ୍ବ, ମାନେ ଯେଉଁ ନଦୀର ଯେଉଁ ଘର ଥିଲା, ଛୋଟ ଘର, ସେଇଠିରୁ ଆମ୍ବ ଏଇଟା ଟେକିକି ଏବେ ଆଣିଛନ୍ତି। ଘରେ ଏତିକି ଥିଲା ବାସ୍। ଏଇଟା ବି ଏବେ ଏଇଠି ରଖିବେ, ଦେନ୍ କାଲିକି ଆଉ ଏତିକି ହିଁ ବାହାରିବ ଭାଇ ଆମ୍ବ ସାଇଜ୍, ବଟ୍ ଜାଣିନି। ଆଉ ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ମିଳିବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।